ନମସ୍କାର। ଆଜିର କ୍ଲାସ୍ରେ ଅନୁବାଦ ପ୍ରକରଣର କ୍ଲାସ୍ 2କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଅନୁବାଦ ପ୍ରକରଣର କ୍ଲାସ୍ 1ରେ ଆମେ ଦେଖିଥିଲେ କି ଅନୁବାଦ କ'ଣ, ଅନୁବାଦର ଗୁରୁତ୍ୱ କାହିଁକି ରହିଛି ଏବଂ ଅନୁବାଦର ପ୍ରକାର ଭେଦକୁ ଆମେ ଡିସ୍କସନ୍ କରିଥିଲେ। ମାନେ ଆମେ ଅନୁବାଦ ଲେଖିଲା ବେଳେ କେଉଁ କେଉଁ ଜିନିଷକୁ ଆମେ ଧ୍ୟାନ ଦେବା, ସେ ବିଷୟରେ ମଧ୍ୟ ଆମେ ଜାଣିଥିଲେ ଏବଂ ତା ସହିତ ବି ଆମେ ଦୁଇଟି ଏକ୍ଜାମ୍ପଲ୍ କ ଆଉ ଖ ଡିସ୍କସନ୍ ମଧ୍ୟ କରିଥିଲେ। ଆଜି ଆମେ ଗ ପାଖରୁ ଡିସ୍କସନ୍ କରିବା। ଦେଖନ୍ତୁ, ଗରେ ଆପଣଙ୍କର କ'ଣ ଦେଇଛି। People of different religions live in India. There is unity among different communities. Secularism has been maintained in the Indian constitution. We should not quarrel among one another in the name of religion. Gandhiji, the pioneer of Indian freedom movement, was a secular statesman. We should follow his footprint. ଦେଖନ୍ତୁ, ସେମାନେ ଆମ ସେକୁଲାରିଜିମ୍, ଧର୍ମ ନିରପେକ୍ଷତା ଦେଶ ଆମ ଭାରତ। ଆପଣ ଜାଣିଥିବେ କି ଆମ କନଷ୍ଟିଟ୍ୟୁସନରେ ବା ଆମ ସମ୍ବିଧାନରେ ଭାରତକୁ ହିନ୍ଦୁ ବୋଲିକି ଲେଖା ଯାଇନାହିଁ, ହେଲା। କାହିଁକିନା ଏଠି ହିନ୍ଦୁ, ମୁସଲିମ, ଜୈନ ସବୁ ମିଶିକି ରହୁଛନ୍ତି, ଶିଖ ସବୁ ମିଶିକି ରହୁଛନ୍ତି। ତେଣୁ ଏଠି କେବେ ବି ଲେଖାଯାଇନି କି ଭାରତ ଏକ ଧର୍ମ ମାନେ ହିନ୍ଦୁ ଦେଶ ବୋଲିକି। ଏଠି କ'ଣ ଲେଖାଯାଇଛି? ସେକୁଲାରିଜିମ୍ କଣ୍ଟ୍ରି ବୋଲିକି ଲେଖାଯାଇଛି ଆମ କନଷ୍ଟିଟ୍ୟୁସନରେ। ଓକେ, ତାହେଲେ ଦେଖନ୍ତୁ, ଆର ମିନିଂ କ'ଣ ଦେଇଛି। ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତାର ଉଲ୍ଲେଖ ରହିଛି। ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହଁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧିଜୀ ଜଣେ ଧର୍ମନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଆମେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ପଦାଙ୍କ ମାନେ ପାଦଚିହ୍ନକୁ ଅନୁସରଣ କରିବା ଉଚିତ। ତାପରେ ଆମେ ଗକୁ ଆସିବା, ଘକୁ ଆସିବା। ଘ ଦେଖନ୍ତୁ କ'ଣ ଦେଇଛି। Diwali is the festival of lights. The people all over India observe this festival. It is said that the people of Ayodhya observed this festival commemorating the returns of Ramchandra to Ayodhya. So, it is the festival of conquer of justice over injustice. We celebrate Diwali in our houses with pomps and ceremony. ତାହେଲେ ମାନେ ଅଯୋଧ୍ୟାର ଲୋକମାନେ ଲାଇଟ୍ ଯେଉଁ ଜାଳିଥିଲେ, ରାମଚନ୍ଦ୍ର ଯେତେବେଳେ ବନବାସ ସାରିକି ଆସିଥିଲେ, ରାମ ଆଉ ଲକ୍ଷ୍ମଣ ଯେତେବେଳେ ବନବାସ ସାରିକି ଆସିଥିଲେ, ସେତେବେଳେ ତାଙ୍କୁ ଲାଇଟ୍ ଜାଳିକି ବା ଦୀପ ଜାଳିକି ସେମାନେ ତାଙ୍କର ସ୍ୱାଗତ ଜଣେଇଥିଲେ, ଯାହା ବିଷୟରେ ଲେଖାଯାଇଛି। ତାହେଲେ ଦେଖନ୍ତୁ, ଓଡ଼ିଆରେ କ'ଣ ଆର ଅଛି। ଦେଖନ୍ତୁ, ଦୀପାବଳି ହେଉଛି ଆଲୋକର ପର୍ବ। ଦେଖନ୍ତୁ, Diwali is the festival of light. ତାହେଲେ ପୁରାପୁରି କପି ପେଷ୍ଟ କରାହେଇଛି କି ନାହିଁ? ତାର ଓଡ଼ିଆ ମିନିଂ ପୁରାପୁରି ଠିକ୍ ଅଛି କି ନାହିଁ? ଏହି ପର୍ବକୁ ଭାରତର ସବୁ ସ୍ଥାନର ଲୋକମାନେ ପାଳନ କରନ୍ତି। କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ସ୍ମାରକୀ ରୂପେ ଏହି ପର୍ବକୁ ପାଳନ କରିଥିଲେ। ତେଣୁ ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପର୍ବ। ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ବା ଆଡ଼ମ୍ବରରେ ବା ବହୁତ ଧୁମଧାମରେ ପାଳନ କରିଥାଉ ବା ପାଳନ କରୁ। ତାପରେ ଆମେ ନେକ୍ସଟକୁ ଯିବା, ଉଁକୁ ଯିବା। The national flag of India is the symbol of our national unity. It is the soul of people of India. Every Indian must understand the significance of the color of flag. Each color has its meaning. The saffron color represents sacrifice, the white color purity and simplicity, while the green color suggests creative energy. The wheel denotes progress. ଦେଖନ୍ତୁ, ଆମ ଜାତୀୟ ପତାକା ବିଷୟରେ କୁହାଯାଇଛି। ଆମେ ଓଡ଼ିଆର ଦେଖିଦେବା ମିନିଂ କ'ଣ ଅଛି। ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ। ଏହା ଭାରତୀୟମାନଙ୍କର ଆତ୍ମା ଅଟେ। ପ୍ରତ୍ୟେକ ଭାରତୀୟ ପତାକାର ରଙ୍ଗ ଗୁଡ଼ିକର ତାତ୍ପର୍ଯ୍ୟ ବୁଝିବା ଉଚିତ। ପ୍ରତି ରଙ୍ଗର ଅର୍ଥ ରହିଛି। କୁଙ୍କୁମ ରଙ୍ଗର ତ୍ୟାଗର ପ୍ରତୀକ ବା ତ୍ୟାଗର ପ୍ରତିନିଧିତ୍ୱ କରେ। ଧଳା ରଙ୍ଗ ପବିତ୍ରତା ଓ ସରଳତାର। ସବୁଜ ରଙ୍ଗ ସର୍ଜନାତ୍ମକ ଶକ୍ତିର ସୂଚନା ଦିଏ। ଚକ୍ର ପ୍ରଗତିକୁ ସୂଚିତ କରେ। ତାହେଲେ ଆପଣ ଜାଣିଲେ କି ତ୍ରିରଙ୍ଗାରେ ଚାରୋଟି ଜିନିଷକୁ କାହା କାହାକୁ ଦର୍ଶାଉଛି। ଆପଣ ଏଇ ଜିନିଷଟି ମନେ ରଖିଥିବେ, କାହିଁକିନା ବେଳେବେଳେ ବହୁତ ଲୋକ ଆପଣଙ୍କୁ ସିମ୍ପଲି ଜିନିଷଟେ, ବଟ୍ ବହୁତ ଲୋକ କ୍ୱେଶ୍ଚନ୍ ପଚାରୁଛନ୍ତି, ଆମେ ଜାଣିଥାନ୍ତି, ବଟ୍ ଆମେ ଏପଟ ସେପଟ, ମାନେ ସବୁଜ ଜାଗାରେ ନାଲି, ନାଲି ଜାଗା ମାନେ ସବୁଜ ଜାଗାରେ ହ୍ୱାଇଟ୍, ହ୍ୱାଇଟ୍ ଜାଗାରେ ନାରଙ୍ଗୀକୁ ଆମେ ମାନେ ତାର ଜିନିଷ ଗୁଡ଼ାକୁ ଆମେ ଯାହାକୁ ରିପ୍ରେଜେଣ୍ଟ କରୁଛେ ଆମେ କହିଦେଇଥାନ୍ତୁ, ଯେଉଁଟାକି ବହୁତ ଖରାପ କଥା। ଆପଣ ଆଟଲିଷ୍ଟ ଏଇଟା ମନେ ରଖିଥିବେ, ହେଲା। ତାପରେ ଆମେ ଚକୁ ଆସିବା। ଦେଖନ୍ତୁ, time waits for none. He who makes best use of time prospers, but those who waste their time in vain suffer from poverty and starvation. Idleness is a great foe of human life. Hence, we should attend to our duty and responsibility in time. Some peoples are very lazy. They never work in time, so they suffer a lot in life. ତାହେଲେ ସେ କହୁଛି, ଆମେ ଯଦି ଟାଇମ୍ର ଠିକ୍ ସଦୁପଯୋଗ ନ କରିବା, ଆମେ ଆମ ଜୀବନରେ ବହୁତ ପସ୍ତେଇ ହେବା କଥା ସେ ଆମକୁ କହୁଛି। ଦେଖନ୍ତୁ, ସମୟ କାହାକୁ ଅପେକ୍ଷା କରେ ନାହିଁ, କାହିଁକିନା time waits for none, ହେଲା। ଏଇଟା ଆପଣଙ୍କର ପ୍ରୋଭର୍ବ, ଆପଣ ଏହାକୁ ମଧ୍ୟ ମନେ ରଖିଥିବେ, ବହୁ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଯିଏ ସମୟର ସର୍ବୋତ୍କୃଷ୍ଟ ଉପଯୋଗ କରେ, ସିଏ ଉନ୍ନତି କରେ, କିନ୍ତୁ ଯେଉଁମାନେ ବୃଥାରେ ସମୟ ନଷ୍ଟ କରନ୍ତି, ସେମାନେ ଅନାହାରେ ଓ ଦାରିଦ୍ର୍ୟ ଭୋଗ କରନ୍ତି। ଆଳସ୍ୟ ମନୁଷ୍ୟ ଜୀବନର ଏକ ବଡ଼ ଶତ୍ରୁ। ତେଣୁ ଆମେ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଠିକ୍ ସମୟରେ କରିବା ଉଚିତ। କିଛି ଲୋକ ଭାରି ଅଳସୁଆ, ସେମାନେ କେବେ ହେଲେ ଠିକ୍ ସମୟରେ କାମ କରନ୍ତି ନାହିଁ, ତେଣୁ ସେମାନେ ଜୀବନରେ ବହୁତ ବେଶୀ ଦୁଃଖ ପାଆନ୍ତି, ହେଲା। ଦେଖନ୍ତୁ, ଆମେ 6କୁ ଆସିଲେ। 6ରେ ଆପଣଙ୍କର ଏହା କଥୋପକଥନରେ ଦେଇଛି, କଥାବାର୍ତ୍ତା କରୁଥିବାର କନଭରସେସନଟି ଆପଣଙ୍କର ଦେଇଛି, ହେଲା। ଦେଖନ୍ତୁ, ଟିଚର କାହାକୁ ପଚାର, ଟିଚର ଆଉ ମାମା ଭିତରେ ଏଠି କନଭରସେସନ୍ ହେଲା। ଟିଚର ପଚାରୁଛନ୍ତି ମାମାକୁ, "Mama, has father come home?" Mama reply ଦେଉଛି ସାର୍କୁ, "No, he has got a lot of work in the office." Teacher: "Where he working now?" Mama: "At Mahavir Chhak." Teacher: "Inform me when he comes home." Mama: "Yes, sir." Teacher: "How did you perform in the examination?" Mama: "Not so well." Teacher: "Read mindfully and try to do well." ତାହେଲେ ମାମା ଆଉ ଟିଚର ଭିତରେ କନଭରସେସନ୍ ହେଉଥିଲା। ସାରେ ବା ଶିକ୍ଷକ ମାମାକୁ ପଚାରୁଛନ୍ତି, ବାପା ଘରକୁ ଆସିଲେଣି? ମାମା କହୁଛି, ନା, ତାଙ୍କର ଅଫିସରେ ବହୁତ କାମ ଅଛି। ଶିକ୍ଷକ କହୁଛନ୍ତି, ଏବେ ସେ କେଉଁଠାରେ କାର୍ଯ୍ୟ କରୁଛନ୍ତି? ମାମା କହୁଛି, ମହାବୀର ଛକଠାରେ। ଶିକ୍ଷକ କହୁଛନ୍ତି, ସେ ଘରକୁ ଆସିଲେ ମୋତେ ଖବର ଦେବ। ମାମା କହୁଛି, ହଁ ମହାଶୟ, ହଁ ଆଜ୍ଞା କି ହଁ ସାର୍ ବୋଲି ଆମେ କହିଥାଉ ନା। ଶିକ୍ଷକ ତାପରେ ପଚାରୁଛନ୍ତି, ତମେ ପରୀକ୍ଷାରେ କିପରି କରିଛ? ମାମା କହୁଛି, ସେତେ ଭଲ ନୁହଁ। ଶିକ୍ଷକ କହୁଛନ୍ତି, ମନ ଦେଇ ପଢ଼ ଏବଂ ଭଲ କରିବାକୁ ଚେଷ୍ଟା କର, ନେକ୍ସଟ ଟାଇମ୍ରେ ଭଲ କରିବା ପାଇଁ ଚେଷ୍ଟା କର। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ପ୍ରଶ୍ନାବଳୀ ଅଛି, ହେଲା। ପ୍ରଶ୍ନାବଳୀ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆପଣ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ। Thanks for watching. Thanks for listening. Have a great day.